ଦିନେ 2 ଦିନ ହେବ ଗୋଟେ ନ୍ୟୁଜ୍ ମିଡ଼ିଆକୁ ମିଡ଼ିଆ ପୁରା ଭାରତରେ ଘୁରି ବୁଲୁଛି। ସେ ହେଉଛି ଜ୍ୟୋତି ମାଲହୋତ୍ରା ଆଉ ପ୍ରିୟଙ୍କା ସେନାପତିଙ୍କ ନ୍ୟୁଜ୍। ପ୍ରିୟଙ୍କା ସେନାପତିଙ୍କୁ ମୁଁ ଏତିକି କହିବି, ତୁମର ସାଙ୍ଗ ଜଣେ ଏମିତି ସେମିତି ସାଙ୍ଗ ନୁହଁ। ଇନଷ୍ଟାରୁ ପୁରା ପାକିସ୍ତାନ, ଇନଷ୍ଟାରୁ ପାକିସ୍ତାନ ପଳେଇଲ। ଭାରତରୁ ଏମିତି କେଉଁ ଜିନିଷ ତୁମକୁ ବଳି ପଡ଼ିଲା ଯେ ତୁମେ ପାକିସ୍ତାନ ପଳେଇଲ? ଆମ ଦେଶର ଗୌରବ ଗାନ୍ଧୀ ଗୋପବନ୍ଧୁ, ଆମ ଦେଶର ଗୌରବ ଗୀତା ରାମାୟଣ, ଆମ ଦେଶର ଗୌରବ ହିମାଳୟ ତାଜମହଲ, ଯେ ତୁମେ ପାକିସ୍ତାନ ପଳେଇଲ, ତାମାନେ ତୁମେ ଭାରତକୁ ପୁରା ଜାଣିଗଲ। ତୁମକୁ ବଳି ପଡ଼ିଲା, ସେଥିପାଇଁ ତୁମେ ପାକିସ୍ତାନ ପଳେଇଲ। ତୁମର ବାପା ମିଡ଼ିଆରେ କହୁଛନ୍ତି ତୁମେ ପାକିସ୍ତାନ ଯାଇଛ। ତୁମେ କେମିତି ସାଙ୍ଗ ଯେ ତୁମ ସାଙ୍ଗ ବିଷୟରେ ତୁମକୁ କିଛି ଜଣା ନାହିଁ? କେବଳ ତୁମେ ଏକା ନୁହଁ, ଅନେକ ଲୋକ ଭାରତରୁ ପାକିସ୍ତାନ ଯାଉଛନ୍ତି। କାହିଁକି? ଭାରତରେ ରହୁଥିବା ଲୋକମାନଙ୍କୁ ପାକିସ୍ତାନ ପ୍ରୀତି ଏତେ କାହିଁକି? ପାକିସ୍ତାନ ଗୋଟେ ମୂର୍ଖ ଦେଶ ହଉ ବା ଛୋଟ ଦେଶ ହଉ, ପାକିସ୍ତାନ ଗୋଟେ ଶତ୍ରୁ ଦେଶ। ଭାରତକୁ କେତେଥର ଆଟାକ୍ କରିଛି ପାକିସ୍ତାନ, ତୁମ ପାଖରେ ସେ ନଲେଜ ଅଛି? ଦେଖିନିଅ କେତେଥର ଆଟାକ୍ କରିଛି ଭାରତକୁ। ପାକିସ୍ତାନର ଶତ୍ରୁ ଭାରତରେ ନାହିଁ, ଭାରତର ଶତ୍ରୁ ଦେଶ ହେଉଛି ପାକିସ୍ତାନ। ତେଣୁ ଶତ୍ରୁ ଦେଶ ପ୍ରତି ତୁମର ଏତେ ମମତା କାହିଁକି? ତୁମର ବନ୍ଧୁ ଜଣେ ପାକିସ୍ତାନୀ ପ୍ରେମୀ, ଆଉ ସେଇ ବନ୍ଧୁ ତୁମକୁ ଏତେ ଭଲ ଲାଗିଲା ଯେ ତୁମେ ପୁରୀ ଡାକି ଆଣିଲ, ପୁରୀ ଜଗନ୍ନାଥ ମନ୍ଦିର ବି ବୁଲେଇ ନେଲ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତୁମ ବାପ ଜେଜେଙ୍କର ମନ୍ଦିର ନା? ତୁମେ ଆଉ ତୁମର ବନ୍ଧୁ ଜ୍ୟୋତି ମାଲହୋତ୍ରା ଭାରତର ନାଗରିକ ହେବାର ଯୋଗ୍ୟତା ନାହିଁ। ଇଏ ହେଉଛି ପ୍ରଥମ କଥା ଆଉ ଶେଷ କଥା। ତା ଛଡ଼ା ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପଶିବା ବିପକ୍ଷରେ ତୁମକୁ 100 ଥର ଭାବିବାକୁ ଥିଲା। ଦେଶଦ୍ରୋହୀମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଆଲାଉଡ଼ ନାହିଁ, ଏକଥା ତୁମକୁ କେହି କହିନାହାନ୍ତି? ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଗତର ଗୌରବ। ତାଙ୍କ ପାଖରେ କେହି ଖସିକିନା ଯାଇପାରିବେନି। ଭକ୍ତ ସାଲବେଗ ଥିଲେ ମୁସଲିମ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାଲବେଗଙ୍କର ଭାବକୁ ବୁଝିଥିଲେ। 750 କିଲୋମିଟର ଦୂରରୁ ସାଲବେଗ ଚାଲି ଚାଲି ଆସିଥିଲେ ପୁରୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆଗକୁ ଗଡ଼ିଲାନି, ମହାପ୍ରଭୁ ଅଟକି ଗଲେ। ଶିଶୁପାଳ, ଜରାସନ୍ଧ 12 ବର୍ଷରେ ଥିଲେ, ମହାପ୍ରଭୁଙ୍କ ପଛରେ ପଡ଼ିଥିଲେ। କଂସର କିଣା ଚାକର ଥିଲେ ଶିଶୁପାଳ ଆଉ ଜରାସନ୍ଧ। ପିଲାଦିନର ସେଇ ଶିଶୁପାଳ ଆଉ ଜରାସନ୍ଧଙ୍କୁ ଶ୍ରୀକୃଷ୍ଣ ମହାପ୍ରଭୁ କୁରୁକ୍ଷେତ୍ର ଯୁଦ୍ଧରେ ନେଇ ପହଞ୍ଚେଇଲେ। ବାସ୍, କଥା ହେଉଛି ଏମିତି, ତୁମେମାନେ ପାକିସ୍ତାନରୁ ବୁଲି ଆସିଲ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଧରା ପଡ଼ିଲ ଯେ ତୁମେ ଦେଶଦ୍ରୋହୀ। ହ୍ୟାଲୋ ପ୍ରିୟଙ୍କା ସେନାପତି, ମୁଁ ତୁମକୁ ଏତିକି କହିବାକୁ ଚାହିଁବି, ଭାରତରେ କ'ଣ ଅଭାବ ଅଛି? ଭାରତରେ ଇତିହାସ ନାହିଁ ନା ଭୂଗୋଳ ନାହିଁ ନା କଳା ସ୍ଥାପତ୍ୟ ନାହିଁ ନା ଭାରତର ବାଣିଜ୍ୟ ନାହିଁ ନା ସଙ୍ଗୀତ ନାହିଁ ନା ପାହାଡ଼, ନଦୀ, ପର୍ବତ, ଝରଣା ନାହିଁ? କ'ଣ ନାହିଁ ଭାରତରେ? ପାକିସ୍ତାନ ଦୌଡ଼ିକି ପଳେଇଲ ଆମର ଶତ୍ରୁ ଦେଶକୁ। ଏନ୍ଆଇଏ ଆଉ ଇଣ୍ଟେଲିଜେନ୍ସ ଏଜେନ୍ସି ନଥାନ୍ତା, ତମେମାନେ କ'ଣ କ'ଣ କରନ୍ତ ଏବେ ଜଣାପଡ଼ୁଛି। ଜୟ ଜଗନ୍ନାଥ।